କୋଲନରା ବ୍ଲକର ସଭାଗୃହରେ ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଭାଗୃହରେ ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷା ସଂଯୁକ୍ତା କୁଲିସିକାଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସରକାର ଯୋଗ ଦେଇଥିବା ବେଳେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ହଳଧର ହିମିରିକା, କୋଜନ ଜିଲ୍ଲା ପରିଷଦ ସଭ୍ୟ I Dhabaleswar Naidu, ଖଜନ ଜିଲ୍ଲା ପରିଷଦ ସଭ୍ୟା ସୁନିତା ତାଣିଙ୍ଗି ଓ ଲୋକସଭା ସାଂସଦ ପ୍ରତିନିଧି I Gobardhan Rao ପ୍ରମୁଖ ଯୋଗ ଦେଇଥିଲେ। ଆଜି ପ୍ରଥମ ବୈଠକ ହେତୁ ପ୍ରଥମେ ପରିଚୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ମୁଖ୍ୟତଃ ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଆଲୋଚନା ହୋଇଥିବା ବେଳେ କେଉଁ ଯୋଜନାରେ କଣ କଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ସେ ସମ୍ପର୍କରେ ଉକ୍ତ ବିଭାଗର ପ୍ରତିନିଧିମାନେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହା ସହିତ ବ୍ଲକର ବିଭିନ୍ନ ବିଭାଗର ଉନ୍ନୟନ କାର୍ଯ୍ୟ ତଦାରଖ ପାଇଁ ସାତଟି ଷ୍ଟାଣ୍ଡିଂ କମିଟି ଓ ଗୋଟିଏ ପେନାଲ ଗଠନ କରାଯାଇଛି। ଉକ୍ତ ବୈଠକକୁ ବିଡିଓ ତାପସ ଭୋଇ ଓ ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ ସଭା ପରିଚାଳନା କରିଥିବା ବେଳେ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ବେହେରା, ଜିପିଓ ରମେଶ ଚନ୍ଦ୍ର ଯୋଶୀ, ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କ, କୃଷି ବିଭାଗରୁ ବିଏଓ ବୈକୁଣ୍ଠନାଥ ବେହେରା, ବିଇଓ ଏମ୍ ଖଗେଶ୍ୱର ରାଓ, ସମସ୍ତ ଯନ୍ତ୍ରୀ, ମିଶନ ଶକ୍ତି ବିପିସି ପ୍ରତାପ ନାୟକ, ଓଏଲ୍ଏମ୍ର ବିପିଏମ୍ ଟୁନା ଖଟି ପ୍ରମୁଖ ଉପସ୍ଥିତ ଥିଲେ। କୋଲନରା ବ୍ଲକର 17ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସମସ୍ତ ପିଇଓ, ଆରଡି ବିଭାଗ ଏମ୍ଆଇ ଅନିଲ ଗମାଙ୍ଗ, ବିଏସ୍ଏସ୍ଓ ପ୍ରଭାତ ଶବର, ମନରେଗା ଏପିଓ ପଦ୍ମନ ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ସୌମ୍ୟରଞ୍ଜନ ନାୟକ, ତହସିଲ, ଜଳଚୟ ଓ ଉଦ୍ୟାନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକ ଶେଷରେ ଜିପିଇଓ ଶ୍ରୀ ଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 2 Odia.